ଆସୁଥିବା ବାତ୍ୟା ଚିନ୍ତାରେ ଚାଷୀ। ଆସୁଛି ବଡ଼ ଝଡ଼ ବର୍ଷା, ଧାନ ଭିଜିଗଲେ ଦାନା ବୁଡ଼ିଯିବ। ତେବେ ବାତ୍ୟା ଚିତ୍ର ସ୍ପଷ୍ଟ ହୋଇନଥିଲେ ବି ବର୍ଷା ପବନ ପ୍ରାୟ ନିଶ୍ଚିନ୍ତ ପୂର୍ବାନୁମାନ କରାଯାଇଛି। ଚାଷୀ ମୁଣ୍ଡରେ ସମ୍ଭାବ୍ୟ ବର୍ଷା ଚଡ଼କ। ବର୍ଷକର ଅମଳ ସୁରକ୍ଷାକୁ ନେଇ ଚିନ୍ତାରେ ଚାଷୀ। ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଏ ବର୍ଷ ବିଳମ୍ବରେ ବର୍ଷା ଯୋଗୁଁ ଧାନ ପାଚିବା ଡେରି ହୋଇଛି। ଏପରିକି ଧାନ ବର୍ତ୍ତମାନ ସୁଦ୍ଧା 70 ଭାଗ ପାଚିଥିବା ବେଳେ ଆହୁରି 30 ଭାଗ କଞ୍ଚା ଥିଲେ ମଧ୍ୟ ସମ୍ଭାବ୍ୟ ବର୍ଷା ଯୋଗୁଁ କଞ୍ଚା ଧାନ କାଟି ଅମଳ କରିବାକୁ ବାଧ୍ୟ ହେଇଛି ଚାଷୀ। ସକାଳୁ ସଞ୍ଜ ଯାଏଁ ହାତକୁ ଫୁରୁସତ ନାହିଁ। ଅଦିନିଆ ବର୍ଷାରୁ ସୁନାର ଫସଲକୁ ବଞ୍ଚେଇବା ପାଇଁ ଯେନତେନ ପ୍ରକାରେ କାଟି ନେଇ ସାଇତିବାକୁ ଆପ୍ରାଣ ଉଦ୍ୟମ ଚଲେଇଛି ଚାଷୀ। ତେବେ ଅମଳ ଧାନ କେଉଁଠି ରଖିବ, ସେ ନେଇ ଚିନ୍ତାରେ ଚାଷୀ। ଏ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଶିଆଳ, କୃଷ୍ଣପ୍ରସାଦ, ତିତିପି, ବଡ଼ଝୋଡ଼ ଓ ଗୁମୁଣ୍ଡିଆ ଗ୍ରାମ ପଞ୍ଚାୟତରେ। ବ୍ଲକର 14ଟି ପଞ୍ଚାୟତରେ ମାତ୍ର 6 ଗୋଟି ପଞ୍ଚାୟତରେ ଧାନ ଫସଲ ହୋଇଥିବା ବେଳେ 9ଟି ପଞ୍ଚାୟତରେ ମରୁଡ଼ି ଦୃଶ୍ୟ ଦେଖିବାକୁ ମିଳିଛି।
ବନମାଳୀ। ଏ 3 ଏକର 3 ଏକର ପରେ ହେବ। ଅଛି ହୁଡ଼ି ପଡ଼ିଲା ତ 3-4ରୁ କାଟିବାକୁ ବାଧ୍ୟ ହେଲୁ। ବାତ୍ୟା ହେଲେ କିରି ଆମେ ଯାହା ପଇସା ଖର୍ଚ୍ଚ କରିଛୁ ମୂଳ ପାଇବୁ।
ବଇଁଶଧର ନାୟକ। ଧାନ ଆଗକୁ ଆଜ୍ଞା, ଆଗକୁ ବନ୍ୟା ବାତ୍ୟା ଅଛି, ତେଣୁ ସେ ବାଧ୍ୟ ହେଇକି କାଟିବାକୁ ପଡ଼ୁଛି। ନହେଲେ ୟା ଦେହରେ ଆମେ ଚଳୁଛୁ, ଆଉ କ'ଣ କରିବୁ? କିଛି ନେଇନୁ, ଏ ତ କଞ୍ଚା ଜୀବନ ଆଗରେ କାଟୁଛୁ, ଆଉ କ'ଣ।
ଆଚ୍ଛା, ବର୍ତ୍ତମାନ କାଟିକି ସବୁ ବିଲରେ ପକେଇଛନ୍ତି ନାଇଁ?
ଆଜ୍ଞା।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।